ବଡ଼ ହେଉଛି ବନ୍ଦିତା ଯେ କୋମନା ବ୍ଲକ ଉପରେ ସବୁଠୁ ବଡ଼ ନଜର ରହିଛି, କାରଣ କୋମନା ବ୍ଲକରେ ମଧ୍ୟ ଘନ ଘନ ପ୍ରଚାର ସରିଛି। 155ଟି ଗାଁ ରହିଛି, 1,30,000 ଭୋଟର ରହିଛନ୍ତି। ତେଣୁ କୋମନା ବ୍ଲକରେ ମଧ୍ୟ ଅନେକ ଗୁରୁତ୍ୱ ବହନ କରୁଛି। ତେଣୁ ଖରିଆର ରୋଡ କଥା ଯଦି ଏନ୍ଏସି କଥା କହିବା, 17ଟି ୱାର୍ଡ ରହିଛି ଏବଂ 13ଟି ୱାର୍ଡ ବିଶିଷ୍ଟ ନୂଆପଡ଼ା ଏନ୍ଏସିରେ ମଧ୍ୟ 14,000 ଭୋଟର ରହିଛନ୍ତି। କିନ୍ତୁ ବଡ଼ କଥା ହେଉଛି କୋମନା ବ୍ଲକ ହିଁ ସବୁଠାରୁ ବଡ଼ ଫ୍ୟାକ୍ଟର କାମ କରୁଛି। ନୂଆପଡ଼ା ବ୍ଲକରେ 113 ଗାଁ ରହିଛି, ସେ କୋମନା ବ୍ଲକରେ 155 ଗାଁ ରହିଛି। ତେଣୁ ଗାଁ ଭୋଟରଙ୍କୁ ନିଜ ସପକ୍ଷରେ ଆଣିବା ପାଇଁ ଘନ ଘନ ପ୍ରଚାର କରିଥିଲେ। ପ୍ରଚାର ସରିଯାଇଛି, ବର୍ତ୍ତମାନ ଭୋଟିଂର ଡେ ଏବଂ ମକ୍ ପୋଲିଂ ମଧ୍ୟ ଆରମ୍ଭ ହୋଇସାରିଛି, 5:30ରୁ ଆରମ୍ଭ ହୋଇସାରିଛି। ଆଉ ଅଳ୍ପ ମିନିଟ୍ର ଅପେକ୍ଷା ଆରମ୍ଭ ହୋଇଯିବ ଅସଲ ଖେଳ, ଅସଲ ଭୋଟିଂ ଆରମ୍ଭ ହୋଇଯିବ। ଏଥିପାଇଁ ନୂଆପଡ଼ା ବ୍ଲକ ବା ନୂଆପଡ଼ା ବାସିନ୍ଦାଙ୍କ ମଧ୍ୟରେ ଉତ୍ସାହ ରହିଛି, ନୂଆପଡ଼ା ବାସିନ୍ଦାଙ୍କ ମଧ୍ୟରେ ଭୋଟ ଦାନକୁ ନେଇ ଉତ୍ସାହ ରହିଛି।
ନିହାତି ଯେତେବେଳେ ଲକ୍ଷ୍ମୀ ଆମେ ନୂଆପଡ଼ାର ଭାଗ୍ୟ କଥା କହୁଛେ, ଯେଉଁମାନେ ନିର୍ଦ୍ଧାରଣ କରିବେ ସେମାନେ ଏକ୍ସ ଫ୍ୟାକ୍ଟର ହିସାବରେ ଏଠି ପରିଗଣିତ ହେଉଛନ୍ତି। ତା ଭିତରୁ ପ୍ରମୁଖ ରହୁଛନ୍ତି କୋମନା ପାଇଁ ଆଦିବାସୀ। ଆଦିବାସୀ ମାନେ ପ୍ରମୁଖ ଭୂମିକା କୋମନା ବ୍ଲକ ପାଇଁ ନିଭାଇ ପାରନ୍ତି। ସେଠାରେ ସେମାନଙ୍କର ସଂଖ୍ୟା ଅଧିକ, ସେଠାରେ ସେମାନଙ୍କର ଗୁରୁତ୍ୱ ଅଧିକ। ତ ସେମାନଙ୍କର ନିର୍ଣ୍ଣାୟକ ଭୂମିକା ଏଥର କୋମନା ପାଇଁ ଦେଖିବାକୁ ମିଳିବ ନୂଆପଡ଼ା ଉପନିର୍ବାଚନରେ। ଯେଉଁପରି ଭାବରେ ଆମେ ଆଦିବାସୀ କଥା କହୁଛେ, ପରସେଣ୍ଟେଜ କାହା ସପକ୍ଷରେ ଯିବ ତା ଉପରେ ତ ନଜର ରହିଛି, କିନ୍ତୁ କୋମନା ବ୍ଲକକୁ ପ୍ରାଧାନ୍ୟ ଦେଇଛନ୍ତି ତିନି ପ୍ରମୁଖ ଦଳ। ଖରିଆର ରୋଡକୁ ଆସିବା ଯଦି, ଏଠି ବ୍ୟବସାୟୀ କେନ୍ଦ୍ରିକ, ଯେହେତୁ ଖରିଆର ରୋଡ ବ୍ୟବସାୟ ପେଣ୍ଠସ୍ଥଳୀ ହିସାବରେ ନୂଆପଡ଼ା ଅଞ୍ଚଳର ପରିଗଣିତ ହୋଇଥାଏ, ତ ବ୍ୟବସାୟୀଙ୍କ ସଂଖ୍ୟା ଏଠି ନିର୍ଣ୍ଣାୟକ ଭୂମିକା ତୁଲେଇ ପାରେ, ଏକଥାକୁ ନେଇ ଚର୍ଚ୍ଚା ଆକଳନ।
ଅର୍ଥାৎ ବ୍ୟବସାୟୀଙ୍କ ହାତରେ ନେତାଙ୍କର ଭାଗ୍ୟ ମଧ୍ୟ ରହୁଛି ଖରିଆର ରୋଡରେ, କାରଣ ଏକାଧିକ ବ୍ୟବସାୟୀ ରହିଛନ୍ତି। ବ୍ୟବସାୟୀମାନେ କାହା ସପକ୍ଷରେ ଯାଉଛନ୍ତି ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଖରିଆର ରୋଡ କଥା ଆମେ ଆଲୋଚନା କରିବା, ତାହେଲେ ବ୍ୟବସାୟୀଙ୍କ ହାତରେ ନିର୍ଣ୍ଣାୟକ ଭୋଟ ରହୁଛି କି? ଅର୍ଥାৎ ଆମେ କେଉଁ ଅଞ୍ଚଳର କିଏ ନିର୍ଣ୍ଣାୟକ ଭୋଟ ନେଇ ଦେଇପାରେ? ନୂଆପଡ଼ାରେ ଖରିଆର ରୋଡ ଯଦି ଆମେ କଥା ଆଲୋଚନା କରିବା, ଅନେକ ବ୍ୟବସାୟୀ, କ୍ଷୁଦ୍ର ବ୍ୟବସାୟଠୁ ଆରମ୍ଭ କରି ମଧ୍ୟମ ବ୍ୟବସାୟ ଏବଂ ବଡ଼ ବ୍ୟବସାୟ ପର୍ଯ୍ୟନ୍ତ ରହୁଛନ୍ତି ଖରିଆର ରୋଡରେ। ତେଣୁ ବ୍ୟବସାୟୀଙ୍କ ଉପରେ ମଧ୍ୟ ନଜର ରହିଛି ଏବଂ ଏମାନଙ୍କ ହାତରେ ବା ନୂଆପଡ଼ାର ଭାଗ୍ୟ ରହୁଛି ବୋଲି ମଧ୍ୟ ଆଲୋଚନା ହେଉଛି।
ବିଲକୁଲ, ଅନ୍ୟ ବ୍ଲକ ନୂଆପଡ଼ା ବ୍ଲକକୁ ଆମେ ଛାଡ଼ିବା ନାହିଁ। ନୂଆପଡ଼ା ବ୍ଲକରେ ପ୍ରମୁଖ ଭୂମିକା ଏଠି ତୁଲାଉଛନ୍ତି ଚାଷୀ। ଚାଷୀମାନଙ୍କର ସମସ୍ୟା ବହୁତ ଅଧିକ, ପ୍ରସଙ୍ଗ ମଧ୍ୟ ବହୁତ ଅଧିକ। ନିକଟରେ ସରକାର ସେମାନଙ୍କୁ କିଛିଟା ସନ୍ତୁଷ୍ଟ କରିବାକୁ ଚେଷ୍ଟା କରିଛନ୍ତି ନୂଆ ସରକାର, କିନ୍ତୁ ସେଥିରେ ସେମାନେ ସନ୍ତୁଷ୍ଟ ହୋଇଛନ୍ତି କି ନାହିଁ ତାହା ଏହି ଭୋଟ ପରେ ଜଣାପଡ଼ିବ। ପୂର୍ବର ସରକାରକୁ ନେଇକି ସେମାନେ ସନ୍ତୁଷ୍ଟ ଥିଲେ କି ନାହିଁ ତାହା ମଧ୍ୟ ଏହା ନିର୍ଦ୍ଧାରଣ କରିବ। ନୂଆପଡ଼ା ବ୍ଲକରେ ଚାଷୀଙ୍କ ସମସ୍ୟା ଯେମିତି ଭାବରେ ପୂର୍ବରୁ ଆମେ ଚର୍ଚ୍ଚା ଆଲୋଚନା କରିଥିଲେ, ଲଗାତାର ଯେହେତୁ ଦେଢ଼ ମାସ ଧରି କସରତ ଚାଲିଥିଲା ନୂଆପଡ଼ା ନିର୍ବାଚନକୁ ନେଇ, ନୂଆପଡ଼ା ଉପନିର୍ବାଚନରେ ଚାଷୀଙ୍କର ବହୁତ ଗୁଡ଼ିଏ ପ୍ରସଙ୍ଗ ଅଛି। ସେ ସବୁ ପ୍ରସଙ୍ଗକୁ ସେମାନେ ଏଇ ମାଧ୍ୟମରେ, ଏଇ ଉପନିର୍ବାଚନ ମାଧ୍ୟମରେ ଟେବୁଲରେ ଉପସ୍ଥାପନ କରିବାକୁ ଯାଉଛନ୍ତି।
ନୂଆପଡ଼ା ଏନ୍ଏସି କଥା ଆଲୋଚନା କରିବା ବନ୍ଦିତା, ନୂଆପଡ଼ା ଏନ୍ଏସିରେ ଚାକିରିଆଙ୍କ ସଂଖ୍ୟା ଅଧିକ, ଅର୍ଥ ଚାକିରିଆ ମାନେ ଅନେକ ନୂଆପଡ଼ା ଏନ୍ଏସିରେ ରହିଛନ୍ତି। ତେଣୁ ଚାକିରିଆ ମାନେ କାହାକୁ ପସନ୍ଦ କରୁଛନ୍ତି, କାହା ସପକ୍ଷରେ ଯାଉଛନ୍ତି ଏବଂ ଚାକିରିଆଙ୍କ ପାଖରେ ନୂଆପଡ଼ା ଏନ୍ଏସିରେ ଚାକିରିଆଙ୍କ ପାଖରେ ରହୁଛି ନେତାଙ୍କର ଭାଗ୍ୟ ରହୁଛି। ଅର୍ଥ ଚାକିରିଆ ମାନେ ନୂଆପଡ଼ା ଏନ୍ଏସିରେ ଅନେକ ସେକ୍ଟରରେ ଚାକିରି କରୁଛନ୍ତି, ସରକାରୀ ସେକ୍ଟରଠୁ ଆରମ୍ଭ କରି ପ୍ରାଇଭେଟ ସେକ୍ଟରରେ ଚାକିରି କରୁଛନ୍ତି। ଏବଂ ପୁରା ଯଦି ଆମେ ପୁରା ସିନାରିଓକୁ ଦେଖିବା, କୋମନା ବ୍ଲକରେ ଆଦିବାସୀ ହେଉଛନ୍ତି ମୁଖ୍ୟ ଫ୍ୟାକ୍ଟର, ଖରିଆର ରୋଡରେ ବ୍ୟବସାୟୀ ହେଉଛନ୍ତି ମୁଖ୍ୟ ଫ୍ୟାକ୍ଟର, ନିର୍ଣ୍ଣାୟକ ନେଇପାରନ୍ତି। ଏବଂ ସେହିପରି ଆମେ ନୂଆପଡ଼ା ବ୍ଲକରେ ଚାଷ ଏବଂ ଚାଷୀକୁ ନେଇ ବଡ଼ ମୁଦ୍ଦା ରହିଛି ଏବଂ ଅନ୍ୟପଟେ ନୂଆପଡ଼ା ଏନ୍ଏସିରେ ଚାକିରିଆଙ୍କ ଉପରେ ମଧ୍ୟ ଗୁରୁତ୍ୱ ରହୁଛି। ଅର୍ଥ ଏଇମାନେ ସବୁ ଚାଷୀ, ଆଦିବାସୀ, ବ୍ୟବସାୟୀ ଏବଂ ଚାକିରିଆ, ଏଇମାନଙ୍କ ଉପରେ ନୂଆପଡ଼ାରେ ନେତାମାନଙ୍କର ଭାଗ୍ୟ ନିର୍ଭର କରୁଛି।
ବିଲକୁଲ, ନୂଆପଡ଼ା ଉପନିର୍ବାଚନ ପାଇଁ ସମସ୍ତେ ବର୍ତ୍ତମାନ ଚଳଚଞ୍ଚଳ, କାହିଁକି ନା ନୂଆପଡ଼ା ନିର୍ବାଚନ ଆଉ ଉପନିର୍ବାଚନ ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ। ବୁଥ ଗୁଡ଼ିକରେ ମଧ୍ୟ ପ୍ରସ୍ତୁତି କରାଯାଇ ସାରିଲାଣି, ସବୁଆଡ଼େ ମକ୍ ପୋଲିଂ ମଧ୍ୟ କରାଯାଇଛି, ବ୍ୟବସ୍ଥାକୁ ସୁନିଶ୍ଚିତ କରାଯାଉଛି। ନିର୍ଣ୍ଣାୟକ ଭୂମିକା କେଉଁମାନେ ନେଇପାରନ୍ତି ତାକୁ ନେଇକି ଆମେ ଯେତେବେଳେ ଚର୍ଚ୍ଚା ଆଲୋଚନା କରୁଛେ, ଟିକେ 2024 ନୂଆପଡ଼ା ଫଳାଫଳ ଉପରେ ମଧ୍ୟ ନଜର ପକାଇ ନେବା। ଯେଉଁପରି ଭାବରେ ନୂଆପଡ଼ାରେ ସେତେବେଳେ ରାଜେନ୍ଦ୍ର ଢୋଲକିଆ ଲଗାତାର ଭାବରେ ବିଜେଡିରୁ ଜିତାପଟ ହାସଲ କରୁଥିଲେ ଏବଂ 2024 କଥା ଯଦି କହିବେ, 61,822 ଭୋଟ ଯାଇଥିଲା ରାଜେନ୍ଦ୍ର ଢୋଲକିଆଙ୍କୁ ଏବଂ ସେତେବେଳେ ସ୍ୱାଧୀନ ହିସାବରେ ଲଢୁଥିଲେ ଘାସିରାମ ମାଝୀ, 50,941 ଭୋଟ ତାଙ୍କୁ ମିଳିଥିଲା। ବିଜେପି ତରଫରୁ ଅଭିନନ୍ଦନ ପଣ୍ଡାଙ୍କୁ ମିଳିଥିଲା 44,814 ଭୋଟ ଏବଂ ସେଇଠି କଂଗ୍ରେସର ଶରତ ପଟ୍ଟନାୟକଙ୍କୁ ମିଳିଥିଲା 15,500 ଭୋଟ। ବର୍ତ୍ତମାନ ସମୀକରଣ ପରିବର୍ତ୍ତନ ହୋଇଛି। ଘାସିରାମ ମାଝୀ ସ୍ୱାଧୀନ ପ୍ରାର୍ଥୀ ହିସାବରେ ନ ଲଢି ବରଂ କଂଗ୍ରେସରେ ସେ ସାମିଲ ହେଲା ପରେ କଂଗ୍ରେସ ତାଙ୍କୁ ପ୍ରାର୍ଥୀ କରିଛି। ତ ଏମିତି ବର୍ତ୍ତମାନ କିଛି ପରିବର୍ତ୍ତନ ନଜରକୁ ଆସୁଛି, ଯେଉଁଠିକି କଂଗ୍ରେସର ପ୍ରାର୍ଥୀ ହେଉଛନ୍ତି ଘାସିରାମ ମାଝୀ। ଅନ୍ୟପକ୍ଷରେ ଯିଏ ଥିଲେ ବିଜେଡିର ପ୍ରାର୍ଥୀ, ଯିଏ ସେଠୁ ଜିତାପଟ ହାସଲ କରୁଥିଲେ, ତାଙ୍କର ଦେହାନ୍ତ ପରେ ତାଙ୍କ ପୁଅକୁ ବିଜେପି ପ୍ରାର୍ଥୀ କରିଛି।
ବନ୍ଧୁ, ଆମେ ଯେଉଁଟା ଦେଖାଉଛୁ ବର୍ତ୍ତମାନ ନୂଆପଡ଼ାର ଅଙ୍କ ବା ମୋଟ ଭୋଟରଠୁ ଆରମ୍ଭ କରି ପୁରୁଷ ଭୋଟର, ନୂଆ ଭୋଟର ଏବଂ ମହିଳା ଭୋଟର ରହିଛନ୍ତି କେତେ ରହିଛନ୍ତି, ତୃତୀୟ ଲିଙ୍ଗୀ ଭୋଟର କେତେ ରହିଛନ୍ତି, ପୁରା ସିନେରିଓକୁ ଆମେ ଦେଖାଉଛୁ, ଟିଭି ସ୍କ୍ରିନ୍ରେ ଦେଖାଉଛୁ। ଏବଂ ପ୍ରଥମ କରି ଭୋଟ ଦେବେ 9424 ଜଣରୁ ଅଧିକ ଲୋକ ଭୋଟ ଦେବେ। ଏବଂ ଯୁବ ଭୋଟରଙ୍କ ଉପରେ ନଜର ରହିଛି, ଯୁବ ଭୋଟର ମଧ୍ୟ ନିର୍ଣ୍ଣାୟକ ଭୂମିକା ନେଇପାରନ୍ତି। ଯୁବ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ସବୁ ଦଳ ଏକଜୁଟ ହୋଇଥିଲେ। ଏବଂ ନୂଆପଡ଼ା ଅଙ୍କକୁ ଆମେ ଆପଣଙ୍କୁ ଦେଖାଉଛୁ, ମୋଟ ଭୋଟର ହେଉଛନ୍ତି 2,53,624 ଜଣ। ଏବଂ ଏଇ ଯେଉଁ ମୋଟ ଭୋଟରଙ୍କ ମଧ୍ୟରୁ ମହିଳା ଭୋଟରଙ୍କ ସଂଖ୍ୟା 1,29,000ରୁ ଅଧିକ ରହିଛି। ଏବଂ ପ୍ରଥମ ଥର ପାଇଁ ଭୋଟ ଦେବେ 9429 ଜଣ। ଏବଂ ଏମାନଙ୍କର ଭୋଟ ମଧ୍ୟ ନିର୍ଣ୍ଣାୟକ। ଯୁବ ଭୋଟର କଥା ଆମେ କହିବା, 18ରୁ 19 ବର୍ଷ ମଧ୍ୟରେ 22,000ରୁ ଅଧିକ ରହିଛନ୍ତି। ଏବଂ ଯୁବ ଭୋଟର ରହିଛନ୍ତି 20ରୁ 29 ଭିତରେ 13,035 ଜଣ ରହିଛନ୍ତି।
ସବୁ ବର୍ଗଙ୍କୁ ଛୁଇଁବା ନୂଆପଡ଼ା ଉପନିର୍ବାଚନରେ ପ୍ରମୁଖ ପ୍ରସଙ୍ଗ। ଯାହା ଯେଉଁ ସବୁ ପ୍ରସଙ୍ଗକୁ ନେଇ ବିଭିନ୍ନ ରାଜନୈତିକ ଦଳ ସାମ୍ନାକୁ ଆସିଛନ୍ତି, ସେସବୁ ପ୍ରସଙ୍ଗକୁ କିପରି ସବୁ ବର୍ଗର ଭୋଟର ସେମାନଙ୍କ ଭିତରକୁ ନେଇପାରିବେ, ସେମାନେ ଗ୍ରହଣ କରିପାରିବେ ଏବଂ ସେମାନେ ସେଇ ଦଳ ସପକ୍ଷରେ ଭୋଟ ଦେବେ, ତାହା ବର୍ତ୍ତମାନ ଡିସାଇଡ୍ ହେବାକୁ ଯାଉଛି ଆଜି ଦିନର ଭୋଟିଂ ପରେ। ଏବଂ ଆମେ ତା ଭିତରେ ମକ୍ ପୋଲିଂ କଥା ଯେତେବେଳେ କହୁଛେ, ସିଧାସଳଖ ଯିବା ଖରିଆ ରୋଡକୁ, ସେଠାରେ ଅଛନ୍ତି ସହଯୋଗୀ ସୁରଦାସ ବାଗ। ସୁରଦାସ, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ ବର୍ତ୍ତମାନ ସ୍ଥିତି କ'ଣ, ମକ୍ ପୋଲିଂ ହେଲାଣି କି ନାହିଁ, ସେଠାରେ କ'ଣ କେମିତି ବ୍ୟବସ୍ଥା କରାଯାଇଛି ସେ ପୋଲିଂ ବୁଥରେ?
ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଯିବ, ତେଣୁ ଆମେ ମକ୍ ପୋଲିଂ ଦେଖାଇବୁ ଆପଣଙ୍କୁ। କିଛି ସମୟ ପୂର୍ବରୁ ମକ୍ ପୋଲିଂ କରାଯାଉଥିଲା, ବର୍ତ୍ତମାନ ମଧ୍ୟ ମକ୍ ପୋଲିଂ ଚାଲିଛି। ମୁଁ କହିବି ଆମର କ୍ୟାମେରା ପର୍ସନ ଅମରକୁ, ଦେଖିବେ ଏ ଦୃଶ୍ୟଟା ହେଉଛି ଏଇ 59 ବୁଥର ଦୃଶ୍ୟ, ଖଡ଼ିଆର ରୋଡ଼ର ବନକା ଅଛି, ଯେଉଁଠି ମକ୍ ପୋଲିଂର କାର୍ଯ୍ୟକ୍ରମ କରାଯାଉଛି। ଯେଉଁ ତିନି ଦଳର ଯେଉଁ ଏଜେଣ୍ଟ ମାନେ ଅଛନ୍ତି, ସେମାନେ ସମ୍ମୁଖରେ ମକ୍ ପୋଲିଂ କରାଯାଇଥିଲା। ଆଉ ଯେଉଁ ଭୋଟ, ଯେଉଁ ଇଭିଏମ୍ କେମିତି ଠିକ୍ଠାକ୍ ଚାଲୁଛି ନା ନାହିଁ, ସେସବୁ ମଧ୍ୟ ଦେଖାଯାଉଥିଲା। ଭିଜୁଆଲରେ ସ୍ପଷ୍ଟ ଭାବେ ଦେଖିପାରୁଥିବେ, ଯେଉଁ ମକ୍ ପୋଲିଂ କଲା ପରେ ଯେଉଁ ରିସିପ୍ଟ ଗୁଡ଼ା ବାହାରେ, ସେଟା ଠିକ୍ଠାକ୍ ଅଛି ନା ନାହିଁ, ଇଭିଏମ୍ରେ ଯେଉଁ ଯାହାକୁ ଆମେ ଭୋଟ ଦେଇଛୁ, ଯେଉଁ ଟ୍ରାଏଲ୍ ବେସ୍ରେ ଦିଆଯାଇଛି 50ଟା, ସେ 50ଟା ରିସିପ୍ଟ ବାହାର କରାଯାଉଛି। ଆଉ କେଉଁ ପ୍ରାର୍ଥୀକୁ କେତେ ଦିଆଗଲା ସେ ମଧ୍ୟ ହିସାବ କିତାବ କରାଯାଉଛି। ଇଭିଏମ୍ରେ ଯାହା ଦିଆଯାଇଥିଲା ତାହା ରିସିପ୍ଟରେ ଠିକ୍ଠାକ୍ ଅଛି ନା ନାହିଁ, ସେ ନେଇ ଏଇଟା ଆରମ୍ଭ ହୋଇଯାଇଛି। ଯାହାକୁ ଦେଖିବାକୁ ଗଲେ ଇଭିଏମ୍ ବର୍ତ୍ତମାନ ଠିକ୍ଠାକ୍ ଅଛି ବୋଲି ଯାହା ଜଣାପଡ଼ୁଛି। ଏବଂ ତିନି ଦଳର ଯେଉଁ ଏଜେଣ୍ଟ ଅଛନ୍ତି, ପ୍ରମୁଖ ତିନି ଦଳର ଏଜେଣ୍ଟ ଅଛନ୍ତି, ତାଙ୍କ ସାମ୍ନାରେ ଏସବୁ ମକ୍ ପୋଲିଂ କରାଯାଇଛି। କିଛି ସମୟ ଆଗରୁ ଯେ ଅଫିସର ଆଉ ତଦାରଖ ପାଇଁ ଥିଲେ, ସେ ମଧ୍ୟ ଆସି ଦେଖି ଯାଇଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଏଠାରେ ଠିକ୍ଠାକ୍ ଅଛି। ଭିଜୁଆଲରେ ଦେଖିପାରୁଥିବେ, ଯେଉଁ ଇଭିଏମ୍ରୁ ଯେଉଁ ରିସିପ୍ଟ ବାହାରେ, ସେ ରିସିପ୍ଟ ଚେକ୍ ଚାକ୍ ଠିକ୍ଠାକ୍ କରାଯାଉଛି। ଆମର ପାଖରେ ଗୋଟେ ବିଏଲ୍ଓ ଅଛନ୍ତି। ସାର୍, ସକାଳୁ କେତେ ସମୟରୁ ଆରମ୍ଭ ହେଇଗଲା ମକ୍ ପୋଲିଂ ଆଉ ମକ୍ ପୋଲିଂ?
ମୋକ୍ ପୋଲ୍ଟା ଆମର ଆକ୍ଚୁଆଲି ସିଡ୍ୟୁଲ୍ ଟାଇମ୍ଟା ତ 5, 5:30ଟା ଥିଲା, କିନ୍ତୁ ଯେହେତୁ ଏଜେଣ୍ଟ ମାନେ ଆସିନଥିଲେ, ତେଣୁ ଆମରଟା ଏଇଟା 5:45ରୁ ଆମେ ଷ୍ଟାର୍ଟ କଲୁ। ଆଉ ଏଜେଣ୍ଟମାନଙ୍କର ଉପସ୍ଥିତିରେ ଏଇଟା ମକ୍ ପୋଲ୍ଟା ହେଇଥିଲା। ବହୁତ ସୁନ୍ଦର ଭାବରେ ହେଲା। ମେସିନ୍ ସବୁ ଓକେ ଅଛି, ସବୁ ମେସିନ୍ ଠିକ୍ଠାକ୍ ଅଛି। ସବୁ ଏଜେଣ୍ଟ ମାନେ ନିଜେ ପାଞ୍ଚ ପାଞ୍ଚଟା ମକ୍ ପୋଲ୍ଟା କରିଥିଲେ ଆଉ ଠିକ୍ଠାକ୍ ସବୁ ଅଛି ସାର୍।
ଆଚ୍ଛା, ମକ୍ ପୋଲ୍ ତ ଠିକ୍ଠାକ୍ ଅଛି, ଇଭିଏମ୍ ଠିକ୍ଠାକ୍ ଅଛି, ଏସବୁ ଭିତରେ 7ଟାରେ ଆରମ୍ଭ ହେଇଯିବ ମତଦାନ। ଏ ବୁଥରେ ସବୁ କ'ଣ ସବୁ ବ୍ୟବସ୍ଥା ଅଛି ଭୋଟରମାନଙ୍କ ପାଇଁ?
ଭୋଟରମାନଙ୍କ ପାଇଁ ସାର୍ ଟେଣ୍ଟର ବ୍ୟବସ୍ଥା କରାହେଇଛି, ପାଣିର ବ୍ୟବସ୍ଥା ଅଛି, ଆଉ ଚେୟାର ମାନେ ମଧ୍ୟ ଅଛି, ତାପରେ ହ୍ୱିଲ୍ ଚେୟାର ଅଛି ଆମର ଯେଉଁ PWD ଭୋଟରମାନଙ୍କ ପାଇଁ। ତାପରେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆଙ୍କ ତରଫରୁ ଅଟୋ ବ୍ୟବସ୍ଥା କରାହେଇଛି ସେମାନଙ୍କୁ, ଯେଉଁମାନେ ଏକଦମ ଡିଜାବିଲିଟି କଣ୍ଡିସନରେ ଅଛନ୍ତି, ଯେଉଁମାନେ ଆସିପାରିବେନି, ତାଙ୍କୁ ଘରୁ ମଧ୍ୟ ଆଣିକରି ଆମେ ଭୋଟ କରିପାରିବୁ ସାର୍।
ଏଠି ଦିବ୍ୟାଙ୍ଗମାନଙ୍କ ପାଇଁ ଚେୟାର କେମିତି?
ହଁ, ଦିବ୍ୟାଙ୍ଗ ପାଇଁ ହ୍ୱିଲ୍ ଚେୟାର ଅଛି ସାର୍।